ରେଭେନ୍ସା ଇଷ୍ଟ ହଷ୍ଟେଲରେ ରାଗିଂ ଅଭିଯୋଗ ଘଟଣା। ରେଭେନ୍ସା ବିଶ୍ବବିଦ୍ୟାଳୟ ଚିଫ୍ ୱାର୍ଡେନ୍ ସୁଦର୍ଶନ ମିଶ୍ରଙ୍କ ପ୍ରତିକ୍ରିୟା। ରାଗିଂ ନେଇ ଆଣ୍ଟି ରାଗିଂ ସେଲ୍ ନିକଟରେ ଅଭିଯୋଗ ହୋଇଥିଲା। କମିଟିର ସୁପାରିଶ ପରେ 10 ଜଣଙ୍କୁ ହଷ୍ଟେଲରୁ ନିଲମ୍ବନ କରାଯାଇଛି। ଯଦି ଅଭିଯୋଗକାରୀ ଘଟଣାକୁ ଅସ୍ୱୀକାର କରୁଛନ୍ତି, ତେବେ ତଦନ୍ତ ହେବ। ଘଟଣାରେ ଆଣ୍ଟି ରାଗିଂ ସେଲ୍ ଏହା ଉପରେ ତଦନ୍ତ କରିବ ବୋଲି ରେଭେନ୍ସା ବିଶ୍ବବିଦ୍ୟାଳୟ ଚିଫ୍ ୱାର୍ଡେନ୍ କହିଛନ୍ତି। ଛାତ୍ର ରାଗିଂ ଅଭିଯୋଗକୁ ଖଣ୍ଡନ କରିଛନ୍ତି ୟୁଜି ପ୍ରଥମ ବର୍ଷ ଛାତ୍ର।
ମୋତେ ତ ରିପୋର୍ଟ ଦେଇଛନ୍ତି ନିଜେ ୱାର୍ଡେନ୍, ସିଏ ନିଜେ I witness.
କିନ୍ତୁ ଯିଏ ଭିକ୍ଟିମ୍ ସେ
ନାଇଁ,
ଭର୍ବାଲି କି ରିଟର୍ନ କିଛି ଦେଇନାହାନ୍ତି?
ନାଇଁ, ତାଙ୍କର ନିଆ ହେଇନି ଷ୍ଟେଟମେଣ୍ଟ। ଯେତେବେଳେ ଆଣ୍ଟି ରାଗିଂ ସେଲ୍ ଯେତେବେଳେ ମିଟିଂ କରିବ, ତାଙ୍କର ନେବେ କ'ଣ ତାର ଟ୍ରୁ ମାନେ ଯାହା କହିଛନ୍ତି।
କ'ଣ ରହିଲା ଯୋଉଥିପାଇଁ 10 ଜଣଙ୍କୁ ସସ୍ପେଣ୍ଡ କରାଗଲା?
ନିଜେ ୱାର୍ଡେନ୍ ଥିଲେ, ପ୍ରଫେସର୍ସ ମାନେ ଆଣ୍ଟି ରାଗିଂ ସେଲ୍ର ମେମ୍ବର୍ସ ଥିଲେ, ସେମାନେ କହୁଛନ୍ତି, ସେଇ ବେସିସ୍ରେ କଲେ। ଭର୍ବାଲ ଆବ୍ୟୁଜ୍ ହେଇଥିଲା ବାସ୍।
ଯେଉଁ ଅଭିଯୋଗ ହେଇଛି କି ସିନିୟର ଭାଇମାନେ ଆମ ପ୍ରତି ରାଗିଂ କରିଛନ୍ତି, ସେଟା ସମ୍ପୂର୍ଣ୍ଣ ଭାବେ ମିଛ। ମେନ୍ କଥା ହେଉଛି, ଆମେ ଫାଷ୍ଟ ଆସିଥିଲୁ, ଆଡ଼ମିସନ୍ କରିକି ହଷ୍ଟେଲ ଆସିଛୁ। ଆମେ କାହାକୁ ଜାଣିନଥିଲୁ କିଏ କେଉଁ ଡିଷ୍ଟ୍ରିକ୍ଟରୁ ଆସିଛି, କେଉଁ ଡିଷ୍ଟ୍ରିକ୍ଟରୁ କି। ଆମେ ଗୋଟିଏ ଡିଷ୍ଟ୍ରିକ୍ଟରୁ ଆସିଛୁ ବୋଲି ତ ନୁହଁ, ଅନ୍ୟ ଡିଷ୍ଟ୍ରିକ୍ଟରୁ ପିଲା ଆସିଛନ୍ତି। ସେ ଡିଷ୍ଟ୍ରିକ୍ଟ ମାନେ ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କରି ସେମାନଙ୍କ ଭାଇଚାରା ଏମିତି ଚଳିବା ରହିବା ପାଇଁ ଭାଇମାନଙ୍କୁ ଆମେ କହିଥିଲୁ କି ଆମେ ସେମାନଙ୍କ ସହିତ କେମିତି ମିଶିମୁ, କଥାବାର୍ତ୍ତା ମୁଁ ସେଇ ବିଷୟରେ ଆମକୁ ଡାକିଥିଲେ।
ତା ଇଗୋକୁ ସାଟିସ୍ଫାଏ କରିବା ପାଇଁ ସେଇ ନିଜେ ଡେପୁଟି ୱାର୍ଡେନ୍ ଡକ୍ଟର ରାବିଉଲ ଆନସାରୀ ସାର୍, ଆମର ପୂଜାସ୍ପଦ ଗୁରୁ। ଆମେ ମୂଳରୁ ଆମେ କହିଛୁ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସେଇ ଜିନିଷଟାକୁ ଜଷ୍ଟିଫାଏ କରିବା ବଦଳରେ ସେ ନିଜ ଇଗୋକୁ ସାଟିସ୍ଫାଏ କରିବା ପାଇଁ ହଉ କି କୌଣସି ପଲିଟିକାଲି ଇନଭଲ୍ଭ କରିବା ପାଇଁ ହଉ, ଇନଡାଇରେକ୍ଟଲି ଆମ ହଷ୍ଟେଲ ଯେହେତୁ ନ୍ୟୁଟ୍ରାଲ, ମୂଳରୁ ନ୍ୟୁଟ୍ରାଲ, କୌଣସି ପଲିଟିକାଲ ପାର୍ଟି ସହିତ ଆମର କିଛି ସତ୍ୟାସତ୍ୟ ଜଡ଼ିତ ନୁହଁ, କିନ୍ତୁ ସେଇ ଜିନିଷଟା ସେ କରିବା ପାଇଁ ଆମକୁ ରାଗିଂ ବୋଲି ଆମ ନାଁରେ ଅଭିଯୋଗ କରାହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।